ଗ୍ରହଣ କରୁଛନ୍ତି ଏବଂ କେତେ ଦୂର ତାହା ଭୋଟରେ ରୂପାନ୍ତରିତ ହେଉଛି, ତାହା ସମୟ ସ୍ପଷ୍ଟ କରିବ। ଲଗାତାର ଭାବରେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ, ସେହିଭଳି ଡକ୍ଟର ନଳିନ ପାତ୍ର ଆମ ସହିତ ଅଛନ୍ତି, ରାଜନୀତି ସମୀକ୍ଷକ। ଡକ୍ଟର ପାତ୍ର, ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରତି ବର୍ଗ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସର୍ବଦା ଚର୍ଚ୍ଚା ହୁଏ ରାଜ୍ୟରେ କି ମହିଳା ଭୋଟ ବ୍ୟାଙ୍କ ସର୍ବଦା ବିଜୁ ଜନତା ଦଳ ପାଖକୁ ଯାଇଥାଏ ଏବଂ 14-19ରେ ମଧ୍ୟ ତାହା ପ୍ରମାଣିତ ହୋଇଥିଲା। କିନ୍ତୁ ଚଳିତ ଥର ସେଇ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଯଥେଷ୍ଟ ଚେଷ୍ଟା କରାଯାଇଛି। ସେ ଚେଷ୍ଟାକୁ ଆପଣ କେମିତି ଦେଖନ୍ତି ଏବଂ ସେ ଚେଷ୍ଟାରେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ହେଉ ସଫଳତା ପାଇବ କି ମନେ ହୁଏ କି?
ଦେଖନ୍ତୁ, କୌଣସି ଜିନିଷ ନାହିଁ, କୌଣସି ଦୁର୍ଗ ଏମିତି ନାହିଁ ଯେଉଁଟାକି ଅଭେଦ୍ୟ ହେଇକି ରହିଯିବ। ସୋ ସମସ୍ତଙ୍କ ପାଇଁ କିଛି କିଛି ଭୋଟ ରହିଥିଲା। ଯେହେତୁ ତାର ଅପୋଜିସନ୍ କିଛି ନଥିଲା, ତାକୁ କେହି ଅପୋଜ କରୁନଥିଲେ, ଏକତରଫା ଭାବେ ବିଜୁ ଜନତା ଦଳ ସେ ମହିଳାମାନଙ୍କୁ ନିଜର କରିକି ନେଇଥିଲା ଯେ ଭୋଟ ବ୍ୟାଙ୍କଟା ମହିଳାଙ୍କର। ସୋ ତାକୁ ଯେତେବେଳେ ଅପୋଜ କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଦଳ ଆଗେଇ ଆସୁଛି, ସେ ନିଜର କ'ଣ କରିବ, ତା ପାଖରେ କିଛି ଜିନିଷ ଅଛି। ସୋ ସିଏ ସେଇ ଜିନିଷ ଭିତରେ ଯେଉଁଟା କହିଥିଲେ, ସୋ ପ୍ରଚାରଟା ହେଉଛି ମାଧ୍ୟମ, ହେଉଛି ପ୍ରଚାର। ଆଉ ସେ ପ୍ରଚାରରେ ଗୋଟେ ଜିନିଷ ହେଉଛି କେତେ ପରସୁଏଟ୍ କରିବା, ମୋଟିଭେଟ୍ କରିପାରିବ, ଏଇ ଦୁଇଟା ଜିନିଷ ପଏଣ୍ଟ। ଆଉ ଏଥିପାଇଁ ଜିନିଷ ତାକୁ ଦରକାର ଯେଉଁଟା କହିଥିଲେ ଆରିଷ୍ଟୋଟଲ, ଇଥୋସ୍, ଲୋଗୋସ୍, ପାଥୋସ୍। ଅର୍ଥାৎ ଆପଣ ଇମୋସନ୍ କ'ଣ ଦେଉଛନ୍ତି, ଏମ୍ପାଥି କେତେ ଦେଉଛନ୍ତି, ସୋ ସେଇ ଭାଷଣରେ ଆପଣ କେତେ ଫେଣ୍ଟା ଫେଣ୍ଟି କରୁଛନ୍ତି, କେଉଁ ପ୍ରକାର ଆପଣ ପ୍ରୋଜେକ୍ଟ କରୁଛନ୍ତି। ଲାଷ୍ଟ ଯିଏ ସୋର୍ସ, ଯିଏ ବକ୍ତା, ଯେଉଁ ବକ୍ତା ଅଛି ସେଇଥିରୁ ଯିଏ ନିର୍ବାଚନରେ ଠିଆ ହେଇଛି କିମ୍ବା ତାଙ୍କ ନେତୃବୃନ୍ଦ କେଉଁ ଭଳିଆ ଭାବେ ଉପସ୍ଥାପନା କରୁଛନ୍ତି ସେଇ ଇସ୍ୟୁକୁ, ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ, ମହିଳାଙ୍କୁ ଆକର୍ଷିତ କରିବା ପାଇଁ ଏବଂ ମହିଳାଙ୍କୁ ପ୍ରଭାବିତ କରିବା ପାଇଁ ସେମାନଙ୍କ ପ୍ରତ୍ୟେକ ବାକ୍ୟକୁ ସେମାନେ କେମିତି ସଞ୍ଚାଳନ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼, ଆଉ ସେଇଟାକୁ କେମିତି ସେ ତାକୁ ପଲିସ୍ କେମିତି କରୁଛନ୍ତି, ତାକୁ ତା ଉପରେ ନିର୍ଭର କରୁଛି କେତେ ପ୍ରଭାବିତ କରିବେ। ଯଦି ସେମାନେ ବିରୋଧୀ ଦଳ, ସେ ଯେକୌଣସି ଦଳ ହେଉ, ଯିଏ ପ୍ରଭାବିତ କରିପାରିବ ତାଙ୍କ କଥା ମାଧ୍ୟମରେ, ସେମାନଙ୍କର କାହାଣୀ ମାଧ୍ୟମରେ, ସେମାନଙ୍କ ବ୍ୟବହାର ମାଧ୍ୟମରେ, ସେମାନଙ୍କ ପ୍ରତିଶ୍ରୁତି ମାଧ୍ୟମରେ, ସେମାନଙ୍କ ପ୍ରତିଜ୍ଞା ମାଧ୍ୟମରେ, ସୋ ସେଇମାନେ ଦେଖିବେ ସେମାନଙ୍କ ପରିଭାଷାରେ, ପରିପାଟିରେ, ସୋ ସେମାନେ ନିଜକୁ ସାମିଲ କରିପାରିବେ ଯେ ଆମେ ମହିଳାଙ୍କ ପାଇଁ ଅଙ୍ଗୀକାରବଦ୍ଧ ଆମେ ଏବଂ ମହିଳା ଦେଖନ୍ତୁ, ମହିଳା ଭୋଟର ହେଉଛନ୍ତି ସାଇଲେଣ୍ଟ ଭୋଟର। ସେମାନେ ଆସିକି ଆପଣଙ୍କ ସହିତ ଲଢ଼େଇ କରିବେନି, କିନ୍ତୁ ସେମାନଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି ସେମାନେ ସେଇଟା ଠିକ୍ କରିବେ। ସୋ ମୁଁ ଏଇଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ, ମହିଳା ହେଉଛି ସେମାନେ କ'ଣ କହି, ସେମାନେ ହେଉଛି ଯେଉଁ କୁହନ୍ତି ସେମାନେ ସହନଶୀଳତା ସେମାନେ ଅଛନ୍ତି, ସେମାନେ ମା ଭଉଣୀ ସେମାନେ। ଗୋଟେ ଜିନିଷ ମୁଁ ଏଠିରେ ଆଶଙ୍କା କରୁଛି, ଏଇଟା ମେ ବି ଆଶଙ୍କାଟା ସତ ନ ହଉ। ଦେଖନ୍ତୁ, ମହିଳାମାନେ ଯେହେତୁ ଏଇଟା ଦୁଇଟି ଭୋଟ ହେଉଛି, ଦୁଇଟି ଭୋଟ ହେଉଛି, ଜଣେ ଜଣେ ଦୁଇଟି ଭୋଟ, ଯୋଡ଼ି ଶଙ୍ଖ ହଉ କିମ୍ବା ଯୋଡ଼ି ପଦ୍ମ ହଉ କିମ୍ବା ଯୋଡ଼ି ହାତ ହଉ। ସୋ ମହିଳାମାନେ ଯଦି ଏଇଭଳିଆ ଘଟଣା ଘଟେ ନା, ସେମାନେ ବିଚାରଶୀଳ ମମତାମୟୀ ମା ଯଦି ସେମାନେ କରନ୍ତି ନା, ଆମେ ଗୋଟେ ଭୋଟ ଆକୁ ଦେଲୁ ଆଉ ଗୋଟେ ଭୋଟ ତାକୁ ଦେବା, ସୋ ଏଇଠି ସବୁ ସ୍ଥିତି, ସବୁ ଗଣିତ ନିହାତି ଭାବେ ଗଡ଼ବଡ଼ ହେଇଯିବ।
ଆଜ୍ଞା, ଅର୍ଥାତ୍ କିଛି ବି ହୋଇପାରେ। ଆପଣ ଯେଉଁ ସମ୍ଭାବନା କଥା କହିଲେ, ଯୋଡ଼ି ଶଙ୍ଖ, ଯୋଡ଼ି ପଦ୍ମ, ଯୋଡ଼ି ହାତ, ନା ଗୋଟେ ଶଙ୍ଖ ଗୋଟେ ପଦ୍ମ, ନା ଗୋଟେ ହାତ ଗୋଟେ ଶଙ୍ଖ, ଏ ତମାମ କଥା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଆମେ ସାରା ଦେଶରେ ଦେଖୁଛେ ଲିଙ୍ଗଗତ ପ୍ରଭେଦକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, ଆମ ରାଜ୍ୟରେ ପ୍ରାୟତଃ ପୁରୁଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ସମାନ, ଏ ଗୋଟିଏ ନିଶ୍ଚୟ ଖୁସିର କଥା। ତେଣୁ ମହିଳା ଭୋଟରଙ୍କ ଗୁରୁତ୍ୱକୁ ଆପଣ କେମିତି ଦେଖନ୍ତି? ସର୍ବଦା ଚର୍ଚ୍ଚା ହୁଏ ରାଜ୍ୟରେ ମହିଳା ଯାହା ସପକ୍ଷରେ ଯିବେ ସେ ହୁଏତ ସରକାର ବନେଇଦେବ। ତେଣୁ ମହିଳାଙ୍କ ଉପରେ କାହାର ପ୍ରଭାବ କେତେ ପଡ଼ିଛି, ଆପଣଙ୍କର ଆକଳନ କ'ଣ?
ନାଇଁ, ଦେଖନ୍ତୁ ବିଭୁ, ମୁଁ ଭାବେ ଯେ ଗୋଟେ ଡେମୋକ୍ରେସିରେ ସବୁ ଗ୍ରୁପର ଇମ୍ପୋର୍ଟାନ୍ସ ରହିଛି। କେଉଁ ମହିଳାଙ୍କର ଯେତିକି ଇମ୍ପୋର୍ଟାନ୍ସ ରହିଛି, ପୁରୁଷଙ୍କର ସେତିକି ଇମ୍ପୋର୍ଟାନ୍ସ ରହିଛି, ଯୁବକମାନଙ୍କର ସେତିକି ଇମ୍ପୋର୍ଟାନ୍ସ ରହିଛି, ଗାଁରେ ଯେଉଁମାନେ ରହୁଛନ୍ତି ତାଙ୍କର ଇମ୍ପୋର୍ଟାନ୍ସ ରହିଛି, ସହରରେ ଯେଉଁମାନେ ରହୁଛନ୍ତି ତାଙ୍କ ଇମ୍ପୋର୍ଟାନ୍ସ ରହିଛନ୍ତି। କିନ୍ତୁ ଗୋଟିଏ କଥା ବିଭୁ ଆପଣ ମନେ ରଖନ୍ତୁ, ଯେଉଁ ଡେମୋକ୍ରେସିରେ, ଯେଉଁ ଗଣତନ୍ତ୍ରରେ ପଲିଟିକାଲ ପାର୍ଟିଜ ଆଉ ପଲିଟିକାଲ ଲିଡରମାନେ ଭୋଟରମାନଙ୍କୁ ଭୋଟ ପାଇଁ ଲାଞ୍ଚ ଦେବାକୁ ଚେଷ୍ଟା କରନ୍ତି, ସେ ଡେମୋକ୍ରେସି ଆଉ ଡେମୋକ୍ରେସି ହେଇକି ରୁହେନି, ସେଟା ଗୋଟେ ମାଙ୍କଡ଼ ଡେମୋକ୍ରେସି ହେଇଯାଏ। It turn into a monkey democracy. ତ ତେଣୁ ଅନଫର୍ଚୁନେଟଲି ଆମ ଦେଶରେ ବର୍ତ୍ତମାନ ଚାଲିଛି କିଏ କେମିତି ଲୋକମାନଙ୍କୁ ଖାଲି ପଇସା ଦେଇଦେବ, ଖଟାଖଟ ଚାଲିଯିବ 8,000 ଟଙ୍କା, ତାପରେ କ'ଣ ଗୋଟେ କ'ଣ ଚାଲିଯିବ, ଆଉ ଗୋଟେ କ'ଣ ଓଡ଼ିଶାରେ ବିଜେପି ଦେବ, କ'ଣ ୱାରେଣ୍ଟି କ'ଣ ଦେବ, ଆଉ ତାପରେ ପୁଣି ସେଠି କ'ଣ ବିଜୁଳି ମାଗଣାରେ ଦିଆହେବ। ଦେଖନ୍ତୁ, ମୁଁ ଭାବେ ଯେ ଯେଉଁମାନେ ଖଟାଖଟ 8,000 ଟଙ୍କା ଯେଉଁ ମହିଳାମାନେ ନେବେ, ସେମାନଙ୍କର ସେଲ୍ଫ ରେସ୍ପେକ୍ଟ ରୁହେ ନଥିବ। ଯେଉଁ ମହିଳାଙ୍କର ସେଲ୍ଫ ରେସ୍ପେକ୍ଟ ଥିବ, ସିଏ ସେଇ 8,000 ଟଙ୍କାକୁ ନେତାମାନଙ୍କର ମୁହଁରେ ଫୋପାଡ଼ି ଦେବ। ଏକ୍ଜାକ୍ଟଲି ସେମିତି ଯେଉଁ ଭାଉଚର, ଯିଏ 50,000 ଟଙ୍କାର ଭାଉଚର, ସେଟା ଯେଉଁ ମହିଳାମାନଙ୍କର ସେଲ୍ଫ ରେସ୍ପେକ୍ଟ ଥିବ, ସିଏ ସେ ଭାଉଚରକୁ ନେତାମାନଙ୍କର ମୁହଁରେ ପକେଇବ। ଏକ୍ଜାକ୍ଟଲି ସେମିତି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସେଲ୍ଫ ରେସ୍ପେକ୍ଟ ଥିବ, ସିଏ ସରକାରଙ୍କୁ କହିବନି ଯେ ମୋତେ ମାଗଣାରେ ବିଜୁଳି ଦିଅନ୍ତୁ, ମୋତେ ରିଜନେବଲ୍ ରେଟ୍ରେ ବିଜୁଳି ଦିଅନ୍ତୁ ଆଉ ଠିକ୍ ବିଜୁଳି ଦିଅନ୍ତୁ, ଯେଉଁଟାକି ମୁଁ ଡିମ୍ ହେଇକି ଜଳୁଥିବ ଲାଇଟ୍, ସେଥିରେ ଲାଭ କ'ଣ ସେ ବିଜୁଳିର? ଆପଣ କ୍ୱାଲିଟି ବିଜୁଳି ଦିଅନ୍ତୁ ଆଉ ରିଜନେବଲ୍ ରେଟ୍ରେ ବିଜୁଳି ଦିଅନ୍ତୁ, ମାଗଣାରେ ବିଜୁଳି ଦିଅନ୍ତୁ। ଅନଫର୍ଚୁନେଟଲି ଆମ ଦେଶରେ ସେଟା ହେଇନାହିଁ। ମୁଁ ସେଇଥିପାଇଁ କୁହେ ଯେ ଯେଉଁ ବର୍ତ୍ତମାନ 2024 ଇଲେକ୍ସନ୍, ସେ ଇଲେକ୍ସନ୍ ଯେତିକି ପଲିଟିକାଲ ପାର୍ଟିସ୍ ମାନଙ୍କ ପାଇଁ ଆସିଡ୍ ଟେଷ୍ଟ, ତାଠୁ ବଡ଼ ଆସିଡ୍ ଟେଷ୍ଟ ହେଉଛି ଏଠିକାର ଜନସାଧାରଣଙ୍କ ପାଇଁ, ଭୋଟରମାନଙ୍କ ପାଇଁ। ସେମାନେ 77 ବର୍ଷର ଇଣ୍ଡିପେଣ୍ଡେନ୍ସ ପରେ କେତେ ମ୍ୟାଚୁଅର ହେଇଛନ୍ତି ଆଉ ତାଙ୍କର କେତେ ସେଲ୍ଫ ରେସ୍ପେକ୍ଟ ଅଛି। ଯେଉଁ ଦେଶରେ ଜନସାଧାରଣଙ୍କର ସେଲ୍ଫ ରେସ୍ପେକ୍ଟ ନଥାଏ, ସେ ଦେଶର ଉନ୍ନତି ଅସମ୍ଭବ। ଆପଣ ଜାପାନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଯେଉଁ ଦେଶ କଥା କୁହନ୍ତୁ, ଯେଉଁମାନେ ସବୁ ଇମ୍ପ୍ରୁଭ୍ କରିଛନ୍ତି, ସେମାନଙ୍କର ଜନସାଧାରଣଙ୍କର ସେଲ୍ଫ ରେସ୍ପେକ୍ଟ ବହୁତ ଥାଏ। କିନ୍ତୁ ଅନଫର୍ଚୁନେଟଲି ଭାରତବର୍ଷରେ ସେଟା ନୁହେଁ। ଆମର ନେତା ଆଉ ଯେଉଁ ଅଛନ୍ତି ପଲିଟିକାଲ ପାର୍ଟିସ୍, ସେମାନେ ପୁରା ଆମର ଯେଉଁ ଜନସାଧାରଣଙ୍କର ସେଲ୍ଫ ରେସ୍ପେକ୍ଟକୁ ଡେଷ୍ଟ୍ରୟ କରିସାରିଲେଣି ଏମିତି ମାଗଣା ଖିଆ କରିକି। ମାଗଣା ଖାଇଲେ କେବେ ବି ଲୋକଙ୍କର ସେଲ୍ଫ ରେସ୍ପେକ୍ଟ ଆସେନି କିମ୍ବା ସେମାନେ ଉନ୍ନତି କରିପାରନ୍ତିନି। ନା ଦେଶର ଉନ୍ନତି ହୁଏ, ନା ରାଜ୍ୟର ଉନ୍ନତି ହୁଏ, ନା ଜନସାଧାରଣଙ୍କ ଉନ୍ନତି ହୁଏ।
ଓକେ, ଆମେ ସର୍ବଦା ବିକାଶ କ୍ଷେତ୍ରରେ ଯେତେବେଳେ ଆଲୋଚନା କରେ, ଯୁବ ଶକ୍ତିଙ୍କ ସମ୍ପର୍କରେ ଆଲୋଚନା କରେ, ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା କରେ, ଖଣିଜ ସମ୍ପଦ ବା ନିଜ ପାଖରେ ଥିବା ସମ୍ବଳ ସମ୍ପର୍କରେ ଆଲୋଚନା କରେ ଏବଂ ତାରି ଆଧାରରେ ଦେଶ ବିକଶିତ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ର ଭାବରେ ଗଣାଯାଇଥାଏ। କିନ୍ତୁ ଆପଣ ଆଉ ଗୋଟେ ମଧ୍ୟ କଥା କହିଲେ କି ଯାହା ପାଖରେ ଆତ୍ମସ୍ୱାଭିମାନ ନଥାଏ ବା ସେଲ୍ଫ ରେସ୍ପେକ୍ଟ ନଥାଏ, ସେ ଦେଶ ମଧ୍ୟ ସମ୍ଭବତଃ ବିକାଶମୁଖୀ ହୋଇପାରେ ନାହିଁ। ଡକ୍ଟର ନଳିନ ପାତ୍ର, ଏ କଥାକୁ ଆପଣ କେମିତି ଗ୍ରହଣ କରନ୍ତି? ଏବଂ ତିନି ଦଳ ଆମେ ଦେଖୁଛେ କିଛି ନା କିଛି ଲୋଭନୀୟ ସ୍କିମ୍ ଆଣିଛନ୍ତି ବା ଲୋଭନୀୟ କଥା କହୁଛନ୍ତି, ଏହାର ପ୍ରଭାବ କେତେ ଦୂର ପଡ଼ିପାରେ?
ଦେଖନ୍ତୁ, ମୁଁ ଯେଉଁ ଅନ୍ୟ ବକ୍ତା ବେଉରିଆ ବାବୁଙ୍କର କଥାରେ ଏକମତ ହେଇପାରୁନାହିଁ। ଏକମତ ଏଇଥିପାଇଁ ହେଉଛି, ସେ ଯେଉଁ କଥାଟା କହିଲେ ସିଏ ହେଉଛି ଗ୍ରହଣୀୟ ଯେ ଲୋକଙ୍କର ଆତ୍ମସମ୍ମାନ ଯେଉଁଟା ନାହିଁ ସେଠି ଗଣତନ୍ତ୍ର ପାଇଁ ବିପଦ, ଏଇଟା ଏକଦମ ଠିକ୍ କଥା। କିନ୍ତୁ ମନେ ରଖନ୍ତୁ, ଯେଉଁ କ'ଣ କେବଳ ଲୋକ ଯେଉଁ ଭୋଟର ଅଛି ସେମାନଙ୍କର ହିଁ ଆତ୍ମସମ୍ମାନ ରହିବା ଦରକାର ସରକାର ଯେତେବେଳେ ତାଙ୍କୁ ପଇସା ଦେବେ, ନା ସେଇ କର୍ମଚାରୀମାନେ, ଯେଉଁ କର୍ମଚାରୀ ସରକାରଙ୍କ ସରକାରୀ କର୍ମଚାରୀ କହୁଛୁ ଆମେ, ଜନତାଙ୍କ କର୍ମଚାରୀ କହୁନୁ, ସରକାରୀ କର୍ମଚାରୀମାନେ ଯେତେବେଳେ ହାତ ଗୁଞ୍ଜା ନିଅନ୍ତି ସେତେବେଳେ କ'ଣ ଆତ୍ମସମ୍ମାନ ଦରକାର ନାହିଁ ତାଙ୍କୁ? ଯେତେବେଳେ ନେତା କାମ ପାଇଁ ପଇସା ନିଅନ୍ତି ସେତେବେଳେ କ'ଣ ତାଙ୍କୁ ଆତ୍ମସମ୍ମାନ ଦରକାର ନାହିଁ? ଯେତେବେଳେ ବଡ଼ ବଡ଼ ଟେଣ୍ଡର, କୋଟି କୋଟି ଟଙ୍କାର ଟେଣ୍ଡର କାରବାର ହୁଏ, ସେତେବେଳେ କୋଟି କୋଟି ଟଙ୍କା ଦଳୀୟ ପାଣ୍ଠିକୁ ଦିଆଯାଏ, ସେତେବେଳେ କ'ଣ ଆତ୍ମସମ୍ମାନ ଜାଗୃତ ହେଉନାହିଁ ସେମାନଙ୍କର? ସୋ ଜଣେ ସାଧାରଣ ଲୋକଟିଏ, ମୁଁ ସମସ୍ତଙ୍କୁ ଭୋଟ ଦେବି, ଭୋଟ ଦେବା ପୂର୍ବରୁ ମୋତେ ଜଣେ ଯଦି ସାଇକେଲଟେ ଦେଲା ମୁଁ ଚାଲି ଚାଲି ଯାଇପାରୁନି, ଛତାଟିଏ ଦେଲା ମୁଁ ଖରାରେ ଯାଇପାରୁନି, ମୁଁ ଯେତେବେଳେ ଭୋଟ ଦେବାକୁ ଯିବି ମୋତେ ସେଇ ଛୋଟିଆ କଥାଟା ପ୍ରଭାବିତ କରିବ ନା କରିବନି? ନିହାତି ଭାବେ କରିବ। ଯେତେବେଳେ ହ୍ୟୁମାନ୍ ମାଇଣ୍ଡ ସେଟା, ଏଇଟା ସାଇକୋଲୋଜି କହୁଛି, ସୋସିଓଲୋଜି କହୁଛି, ସମାଜ ବିଜ୍ଞାନ କହୁଛି, ସବୁଥିରେ କହୁଛି ଯେ ଭୋକିଲା ଲୋକକୁ ଖାଦ୍ୟ ନିହାତି ଭାବେ ଆକୃଷ୍ଟ କରିବ ଆମକୁ। କିନ୍ତୁ ଦାୟିତ୍ୱ ଅଛି, ଲୋକଟା ଭୋକିଲା ରହିଲା କାହିଁକି ସେ ପ୍ରସଙ୍ଗରେ କେହି ଆଲୋଚନା କରୁନାହାନ୍ତି। ଲୋକ ଖାଇଲା କାହିଁକି, ତା ଆତ୍ମସମ୍ମାନ ଯାଉଛି। ଆରେ ଆମେ ଖାଇନୁ, ଆମେ ଖାଇବାକୁ ପାଉନୁ। ହ୍ୱେରେଜ୍ ଜଣକୁ ଦାୟିତ୍ୱ ଦିଆହେଲା, ଆମେ ଗଢ଼ିବୁ ସରକାର ଆମର, ଆମେ ତମେ ଦେଉଛୁ, we the people of India having resolved, ଆମେ ସମ୍ବିଧାନ କରିଛୁ, ଆମେ ପଇସା ଦେଉଛୁ, ଟ୍ୟାକ୍ସ ଦେଉଛୁ, ଆମେ ପୁରା ଇକ୍ୱାଲି ସଷ୍ଟେନେବଲ୍ ଡେଭଲପମେଣ୍ଟ କହୁଛୁ, ଇନକ୍ଲୁସିଭ୍ ଡେଭଲପମେଣ୍ଟ କହୁଛୁ। କାହିଁକି ଜଣେ ଛୋଟ ନେତାଟିଏ ଯିଏ ଖାଲି ବହି ରିସିପ୍ଟ ବହି କାଟୁଥିଲା, ଗଣେଶ ପୂଜା ଚାନ୍ଦା ନେଇକି ସାଇକେଲରେ ଆସୁଥିଲା, ସେ କାହିଁକି ରୋଲ୍ସ ରଏସ୍ ଗାଡ଼ିରେ ବସିକରି ଆଜି ଶପଥ ଗ୍ରହଣ ପାଇଁ ଯାଉଛି? କୋଉଠୁ ଆସିଲା ପଇସା? କାହିଁକି ତାର ଇନଭେଷ୍ଟିଗେସନ ହେଉନି? ୱେରେ ଯେଉଁ ଲୋକଟା ଖାଇବାକୁ ପାଉନଥିଲା ସେଇ ଲୋକଟା 5 କିଲୋ ମାଗିବାରେ ଆମର ଅସୁବିଧା କୋଉଠି ରହୁଛି? ଆମେ ଆଦାନୀକି ଦେଉଛେ, ଆମେ କୋଟି କୋଟି ଦେଉଛୁ, ପ୍ରତି ବିଜନେସ୍ ଏଗ୍ରିମେଣ୍ଟରେ କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ହେଉଛି, ପ୍ରତି ଚାନ୍ଦା ଯେଉଁମାନେ ଦେଲେ ଶହ ଶହ କୋଟି ଡଲାର ଆସୁଛି, ସେଟା ଆସିଲା କୁଆଡ଼ୁ? କାହିଁକି ସେମାନେ ଦେଲେ? କ'ଣ ପାଇଁ ଦେଲେ? ତାର ଟ୍ରାନ୍ସପେରେଣ୍ଟ କ'ଣ?
ଶ୍ରୀଯୁକ୍ତ ବେଉରିଆ, ତାହେଲେ ସମୟ, ସ୍ଥିତି, ପରିବେଶ ବେଳେବେଳେ ପ୍ରତିଶ୍ରୁତି ଦ୍ୱାରା ମଧ୍ୟ ଆକୃଷ୍ଟ କରାଯାଇପାରେ ଯଦି ସମୟ, ସ୍ଥିତି ଏବଂ ପରିବେଶ ସେଭଳି ରହିଥାଏ।
ଦେଖନ୍ତୁ, ଦୁଇଟା ଭୁଲ କେବେ ଗୋଟେ ଠିକ୍ ହେଇପାରେନି। ଏଟା ଠିକ୍ କଥା ଯେ କରପସନ୍ ହାୟର ଲେଭେଲରେ ହେଉଛି, ଅନ୍ୟ ଜାଗାରେ ହେଉଛି, that doesn't mean ଯେ ସମସ୍ତେ କରପ୍ଟ ହେଇଯିବେ ଆଉ କରପସନ୍ କରିବେ। ଆପଣଙ୍କୁ କୋଉଠି ନା କୋଉଠି ୟାକୁ ଷ୍ଟପ୍ କରିବାକୁ ପଡ଼ିବ। ଲୋକଙ୍କ ହାତରେ ତ ଅଛି। ସେଇଥିପାଇଁ ତ କୁହାହେଉଛି ଯେ ଆପଣ କିଛି ନିଅନ୍ତୁନି କାହାଠୁ, ଯେଉଁମାନେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି ପଇସା କିମ୍ବା ଅନ୍ୟାନ୍ୟ ସବୁ ଲୋଭନୀୟ ସ୍କିମ୍ ଆପଣଙ୍କୁ ଦେଖାଉଛନ୍ତି, ତାଙ୍କୁ ଆପଣ ରିଜେକ୍ଟ କରନ୍ତୁ। ଲୋକଙ୍କ ହାତରେ ଚାବିକାଠି ଅଛି। ଏକ୍ଜାକ୍ଟଲି ମୁଁ ସେଇଥିପାଇଁ କହିଲି ଯେ ଏଇ ଯେଉଁ ଇଲେକ୍ସନ୍ ହେଉଛି, ଏଇଟା ସବୁଠାରୁ ବଡ଼ ଟେଷ୍ଟ, ଏସିଡ୍ ଟେଷ୍ଟ ଲୋକଙ୍କ ପାଇଁ ହେଉଛି। ଆପଣମାନେ ସେମାନଙ୍କୁ ରିଜେକ୍ଟ କରିଦିଅନ୍ତୁ ଯେଉଁମାନେ ସବୁ ଏମିତି କରପସନରେ ଲିପ୍ତ ଅଛନ୍ତି। ଆପଣ ତାଙ୍କୁ ଭୋଟ ଦେବେ, ଇଆଡ଼େ ତାଙ୍କଠୁ ପଇସା ଖାଇଦେବେ, ଆଉ ଯେଉଁ ମାଗଣା ଚାଉଳ ଦିଆହେବ ତା ଦେହରୁ ଅଧା ରଖିବେ। ଆଉ ଆପଣ ଯାଆନ୍ତୁ ବିଭୁ, ଏଠି ଇନଭେଷ୍ଟିଗେସନ୍ କରନ୍ତୁ କେମିତି ଚାଉଳ ଚାଲିଛି। ସେ ଯେଉଁଠୁ ଚାଉଳ ନେଉଛନ୍ତି, ଯେଉଁ ଦୋକାନରୁ, ସେଇ ଦୋକାନୀକୁ ବିକୁଛନ୍ତି ଅଧିକା ରେଟ୍ରେ। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି sign of democracy? Is it sign of proper democracy? ଆପଣ ନେତା ସମସ୍ତେ ତାହେଲେ ସମସ୍ତଙ୍କୁ ବ୍ଲେମ୍ କରିବେ, ସିଏ ପଇସା ନେଉଛନ୍ତି ତେଣୁ ମୁଁ ପଇସା ନେଲି, କ'ଣ ହେଇଗଲା ସେଠୁ? ଭୋକରେ ରହିକି ବି ଯିଏ ନିଜର ସେଲ୍ଫ ରେସ୍ପେକ୍ଟ ରଖିପାରିଲା, ତାଠୁ ବଡ଼ ବଡ଼ କଥା ଆଉ କିଛି ନୁହେଁ। ସେତେବେଳେ ହିଁ ଯାଇକି ଦେଶର ଉନ୍ନତି ହୁଏ, ଯେତେବେଳେ ଭୋକିଲା ରହିକି ବି ତୁମର ସେଲ୍ଫ ରେସ୍ପେକ୍ଟ ତୁମେ ରଖିବ। ମୁଁ କାହିଁକି ମାଗଣା ନେବି? ମୁଁ କାହିଁକି ପରିଶ୍ରମ କରିକି ନେବିନି? ଆପଣ ଏଠି କୁହାଯାଉଛି ଅନଏମ୍ପ୍ଲୟମେଣ୍ଟ, ଏଠି ଲୋକ ମିଳୁନାହାନ୍ତି। ଏଠି ଖାଲି ଦିଆହେଉଛି, ଆପଣ ଦେଖିଥିବେ ପଲିଟିକାଲ ପାର୍ଟିର ଆଡ଼ଭର୍ଟାଇଜମେଣ୍ଟ, ସରକାରୀ ଚାକିରି, ସରକାରୀ ଚାକିରି। ଆଜି ସରକାର କେବଳ ସରକାରୀ ଚାକିରି ଛଡ଼ା ଆଉ କିଛି ନୁହେଁ। କାହିଁକିନା ସରକାରୀ ଚାକିରି କଲେ ଆପଣଙ୍କୁ କେହି ବାହାର କରିପାରିବେନି, ଆପଣଙ୍କୁ ପଇସା ସାଙ୍ଗେ ସାଙ୍ଗେ ମିଳିଯିବ, କାମ କରନ୍ତୁ କି ନ କରନ୍ତୁ। ତ ତେଣୁ ଏସବୁ ହେବାକୁ ଆମେରିକାରେ ସରକାରୀ ଚାକିରିକୁ ଲୋକମାନେ ଘୃଣା କରନ୍ତି। ସରକାରୀ ଚାକିରି ଯେଉଁମାନେ କରନ୍ତି ତାକୁ ଗୋଟେ ଲୋ ଲେଭେଲର ବୋଲି ଭାବନ୍ତି। କିନ୍ତୁ ଆମର ଠିକ୍ ଏଠି ଓଲଟା। କାହିଁକି ନା ନେତାମାନେ ଆମ ଲୋକମାନଙ୍କୁ ଅଳସୁଆ କରିଦେଇଛନ୍ତି। ଏଠି କୁହାଯାଉଛି ଅନଏମ୍ପ୍ଲୟମେଣ୍ଟ ଏତେ, ଏଠି ଆପଣଙ୍କୁ ଗୋଟେ ମିଳୁନି। ମୁଁ ଦିନେ ଏବେ ମୋର ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲି, ତା ୱାଇଫ୍ ମୋତେ, ସିଏ ସିନିୟର ସିଟିଜେନ୍, ସେ କହିଲେ ଗୋଟେ କଳ ବାଗେଇବା ପାଇଁ ଗୋଟେ ମିସ୍ତ୍ରୀ ମୋତେ ମିଳିଲାନି।
ହଁ ହଁ
ଦେଖିଲା ବେଳକୁ କ'ଣ ନା ଏଠି ବେକାରୀ ଚାଲିଛି। ଲୋକମାନେ ଖାଲି ଏଠି ଗୋଟେ ନେତାମାନେ ଆଉ ପଲିଟିକାଲ ପାର୍ଟିଜ ମାନେ ଲୋକଙ୍କ ମୁଣ୍ଡରେ ପୂରେଇ ସାରିଲେଣି ଯେ ସରକାରୀ ଚାକିରି ହେଉଛି ସବୁ କିଛି। ଆପଣ ଯଦି କରିବେ ତାହେଲେ ସରକାରୀ ଚାକିରି କରିବେ, ଆଉ କିଛି ନୁହେଁ। ଆରେ ବାବୁ, ଯେଉଁ ଲୋକଟା ରୋଡ଼ ସାଇଡ଼ରେ ବସିକି ରୋଲ ବିକୁଛି ଆଉ 10,000 ଟଙ୍କା କମଉଛି, ସିଏ ବି ଚାକିରି ସେଟା ତାର। କିନ୍ତୁ ଏଗୁଡ଼ା ସବୁ ବୁଝେଇବ କିଏ? ଏଇଟା ବୁଝେଇବା କାମ ହେଉଛି ନେତାମାନଙ୍କର। କିନ୍ତୁ ନେତାମାନେ ବୁଝେଇବେ କ'ଣ, ସେମାନେ ତ ଓଲଟା ଆହୁରି ଖରାପ କରିବାରେ ବ୍ୟସ୍ତ।
ଓକେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ ବର୍ତ୍ତମାନ ଅନେକ କଥା ବା ପ୍ରତିଶ୍ରୁତି ଦିଆଯାଉଛି ମହିଳାଙ୍କୁ ନେଇ, ଯୁବକଙ୍କୁ ନେଇ, ତାର ପ୍ରଭାବ କ'ଣ ପଡ଼ିପାରେ ଆମେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ, କିନ୍ତୁ ମୋତେ ବର୍ତ୍ତମାନ ନିର୍ଦ୍ଦେଶ ଆସୁଛି ଗୋଟିଏ ଛୋଟ ବ୍ରେକ୍ ପାଇଁ। ଆମେ ବ୍ରେକ୍ ପାଇଁ ରହୁଛେ, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।